ଏ ଦୃଶ୍ୟକୁ ଦେଖୁଛନ୍ତି ତ? ସବୁଜ ପାହାଡ଼, ନୀଳ ଆକାଶ ଆଉ ପାହାଡ଼ର ପାଦଦେଶରେ ପାଠଶାଳା। ଆଗରେ ଡେଙ୍ଗା ଡେଙ୍ଗା ଗଛ, ଘାସର ମଖମଲ ଗାଲିଚା। ଲାଗୁଛି ଯେମିତି ଏହା ସ୍କୁଲ ନୁହେଁ, ବରଂ କେଉଁ ସହରର ସବୁଜ ପାର୍କ। ହଁ ଆଜ୍ଞା, ପାର୍କ ଭଳି ଦିଶୁଛି ସତ, କିନ୍ତୁ ଏହା ହେଉଛି ଦୁର୍ଗମ ଅଞ୍ଚଳର ସବୁଠୁ ଆକର୍ଷଣୀୟ ସ୍କୁଲ, ଯାହାକୁ ନିଜ ହାତରେ ତିଆରି କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଏଠି ଘାସଠୁ ଗଛ, ମାଟିଠୁ ପାଣି, ସବୁଥିରେ ଲାଗିଛି ଶିକ୍ଷକମାନଙ୍କର ପରିଶ୍ରମ।
ଆମେ ପ୍ରତ୍ୟେକ ବର୍ଷ ନିଜ ପରିବେଶର ସୁରକ୍ଷା ପାଇଁ ଆମ ବିଦ୍ୟାଳୟ ତରଫରୁ ପ୍ରାୟ 2000 3000 ଚାରା ଆମେ ତିଆରି କରୁଛୁ ଏବଂ ତାକୁ ଆମେ ହାଟରେ ପ୍ଲସ୍ ଗାଁରେ ତାକୁ ଆମେ ମୁକ୍ତ ଭାବେ ବିନା ପଇସାରେ ଆମେ ଲୋକମାନଙ୍କୁ ଆମେ ଦେଉଛୁ, ଯଦ୍ୱାରା କି ଆମେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଆମ ଉଦ୍ୟମ ଆମର ଜାରି ରହିଛି। ଆମେ ବିଭିନ୍ନ ପ୍ରକାର ଚାରା ବି କରୁଛୁ, ପ୍ରାୟ ଫ୍ରୁଟ୍ ବିୟରିଂ ଆମେ କରୁଛୁ, ଆମ୍ବ, ପଣସ, କାଜୁ, ଅଁଳା ଇତ୍ୟାଦି ଆମେ ଚାରା କରି ଲୋକମାନଙ୍କୁ ବଣ୍ଟନ କରୁଛୁ। ଆଉ ସେଥିପାଇଁ ଓଡ଼ିଶା ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ 2009ରେ, 2016ରେ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ପାଇଛୁ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ସରକାରୀ ସ୍କୁଲର ପରିବେଶ ଏବେ ସମସ୍ତଙ୍କୁ ମନମୁଗ୍ଧ କରୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଘର ଦ୍ୱାର ଭୁଲି ଉକ୍ତ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବାରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 20 ବର୍ଷ ହେବ ପ୍ରକୃତି ଏବଂ ପରିବେଶ ପ୍ରତି ନିଜକୁ ସମର୍ପି ଦେଇଛନ୍ତି। ଏମିତିକି ପରିବେଶ ପ୍ରେମରେ ପଡ଼ି ନିଜ ଘର ଗଞ୍ଜାମକୁ ବି ସେ ଛୁଟି ଦିନମାନଙ୍କରେ ନ ଆସି ବରଂ ସେହି ସ୍କୁଲର ରକ୍ଷଣାବେକ୍ଷଣ କାମରେ ଲାଗିଥାନ୍ତି।
ବନ୍ଧୁଗାଁ ବ୍ଲକର ଆଲମଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ରାଉତ ଦୀର୍ଘ 20 ବର୍ଷ ଧରି ସେହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକତା କରି ଆସୁଛନ୍ତି ଏବଂ କୋଭିଡ଼-19 ଭଳି ପେଣ୍ଡାମିକ୍ ସିଚୁଏସନରେ ମଧ୍ୟ ସେ ତାଙ୍କର ସ୍କୁଲର ପରିବେଶକୁ ବହୁତ ଉନ୍ନତି ଆଣିଛନ୍ତି ଏବଂ ଏଇଭଳି ପ୍ରତିକୂଳ ପରିସ୍ଥିତିରେ ସେ ସ୍କୁଲରେ ଚାରା ଉତ୍ପାଦନ କରି ଗରିବ ଲୋକମାନଙ୍କୁ ଚାରା ବଣ୍ଟନ କରିଛନ୍ତି, ଯାହାଫଳରେ ସରକାରଙ୍କ ତରଫରୁ ସେ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି।
ଖାଲି ସ୍କୁଲକୁ ସୁନ୍ଦର କରିବା ନୁହେଁ, ବରଂ ଜଙ୍ଗଲ ସୃଷ୍ଟି କରିବାରେ ବି ସେ ସିଦ୍ଧହସ୍ତ। ପେଶାରେ ଶିକ୍ଷକ, ହେଲେ ନିଶା ତାଙ୍କର ଜଙ୍ଗଲ ସୃଷ୍ଟି କରିବା। ପ୍ରତିବର୍ଷ ଭିନ୍ନ ଭିନ୍ନ କିସମର 2000ରୁ 4000 ଚାରା ନିଜେ ସେ ପ୍ରସ୍ତୁତ କରନ୍ତି ଆଉ ସେସବୁକୁ ବିଭିନ୍ନ ସ୍ଥାନରେ ଲଗାନ୍ତି। ଖାଲି ସ୍ଥାନ ହେଉ କି ଖାଲି ପଡ଼ିଆ, ବୃକ୍ଷରୋପଣରେ ନିଜକୁ ବ୍ରତୀ ରଖିଥିବା ରାଜେନ୍ଦ୍ର ସାର୍ ଜଙ୍ଗଲ ସୁରକ୍ଷାର ସଂକଳ୍ପ ନେଇଛନ୍ତି।
ସବୁ ବର୍ଷ ତାଙ୍କର ଗୋଟେ ବହୁତ ଭଲ ଆୱାରନେସ୍ ରହିଥାଏ। ସେ ବୃକ୍ଷରୋପଣ କରନ୍ତି ସବୁ ଜାଗାରେ, ଷ୍ଟୁଡେଣ୍ଟମାନଙ୍କୁ ଧରିକି, ଷ୍ଟୁଡେଣ୍ଟମାନେ ସମସ୍ତେ ସହଯୋଗ କରନ୍ତି ସେମାନଙ୍କୁ। 3-4 ହଜାର ଗଛ ପ୍ରତିବର୍ଷ ମାନେ ଆମର ବର୍ଷା ସିଜନରେ ସବୁବେଳେ ସେ ନେଇକି ଜଙ୍ଗଲ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କରନ୍ତି। ସେଇଥିପାଇଁ ଆମେ ଏକ୍ସ ଷ୍ଟୁଡେଣ୍ଟ ମାନେ ସବୁ ବର୍ଷ ଆସି ତାଙ୍କୁ ଆମେ ସହଯୋଗ କରିଥାଉ।
ବର୍ଷା ଦିନ ଆସିଲେ ରାଜେନ୍ଦ୍ର ସାର୍ ଆରମ୍ଭ କରନ୍ତି ବୃକ୍ଷରୋପଣ ଅଭିଯାନ, ଯେଉଁଥିରେ ତାଙ୍କୁ ସହଯୋଗ କରନ୍ତି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କୁ ମାଗଣାରେ ବୃକ୍ଷଦାନ କରି ପରିବେଶ ପ୍ରତି ସଚେତନ କରାନ୍ତି।
ଯେତେବେଳେ ଆମେ ଲକଡାଉନରେ ଘରେ ଥିଲୁ, ସାର୍ଙ୍କ ନିଜ ଘରକୁ ବି ନ ଯାଇ ସ୍କୁଲର ଯତ୍ନ ନେଉଥିଲେ, ଗଛଲତାକୁ ଜୀବନ ଦେଉଥିଲେ। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କ ଆମର ସାର୍ଙ୍କୁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ।
ତେବେ ରାଜେନ୍ଦ୍ର ସାର୍ଙ୍କ ଏହି ନିଆରା ଉଦ୍ୟମ ଏବଂ ପ୍ରକୃତି ପ୍ରେମ ପାଇଁ ତାଙ୍କୁ 2009ରେ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକୃତି ମିତ୍ର ପୁରସ୍କାର ମିଳିଥିବା ବେଳେ 2011ରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। ତେବେ ରାଜେନ୍ଦ୍ର ସାର୍ଙ୍କ ଏ ପ୍ରୟାସ ସମ୍ବାଦ ଡିଜିଟାଲର ପୁନଶ୍ଚ ପୃଥିବୀ ଅଭିଯାନକୁ ସଫଳ କରିବାରେ ବେଶ୍ ସହାୟ ହେବ ନିଶ୍ଚିତ। ତେଣୁ ଆସନ୍ତୁ ନା, ଜୀବନ ପାଇଁ ଲଗାଇବା ଗୋଟିଏ ଗଛ, ପରିବେଶର ନେବା ପୁରାପୁରି ଯତ୍ନ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।